ଗାଇସ୍, ତ ଆଜି ଆମେ ବାହାରିଛୁ ଡିଜେ ଶକ୍ତି ଅଲ୍ଟ୍ରା ଘରକୁ। ଏବେ ଆମେ ଅଛୁ ଗଡ଼ସନ୍ତ୍ରୀ ଠାରେ। ଏଇଠୁ ଆଉ କିଛି ବାଟ ଶକ୍ତି ଅଲ୍ଟ୍ରା ଘର। ଆମେ ସିନୁ ଭାଇକୁ ସକାଳେ ଫୋନ୍ କରିଥିଲୁ, ସେ କହିଲେ ସେଟଅପ୍ ପୁରା ରେଡ଼ି, ଆସ ଭିଡ଼ିଓ କରିକି ଯିବ। ଆଉ ଆଜିକାଲି ଭିତରେ ତମ ଲାଇଟ୍ ଟେଷ୍ଟିଂ ହେବ। ଏବେ ଆମେ ଯାଉଛୁ ଶକ୍ତି ଅଲ୍ଟ୍ରା ଘରକୁ, ଦେଖା ହେବା, ଟାଟା ବାଏ ବାଏ।
DJ Aryan exclusive exclusive.
ହାୟ ହାୟ ଲୋ ଆନ୍ଧ୍ରାବାଲି ସରମନଟା ନୀଳ ଆଖି କଲା କି ଯାଦୁ, ତତେ ଦେଖିଦେଲା ଦିନୁ ଆଉ କୋଉ ଝିଅକୁ ଲୋ ମନ ମଲେ ତୁ।
ଥିଲେ ତୋ ପରିକା ଭଲ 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 ପିଲା ମିଳିବେ ନାହିଁ। ଜାଣିଗଲି ଏବେ ତୁ ବାହୁବଲି ଟଙ୍କା ଖଣ୍ଡେ ଖାସ ମାମାଏ।
ବିରିୟାନୀ ତୋର ଚାଉଳ ରୂପ ତୋର କଲା ପାଗଳ, ଚାହାଣୀରେ ତୋର ଭୁଜାଲି ମାଇଲ ଦକ୍ଷିଣୀ ଛରି।
ମୁଇଁ ସୁନ୍ଦରୀ, ସୁନ୍ଦରୀ।
ସାଲା ବିଭୀଷଣକୁ କହିଥିଲି ବମ୍ ଦେବାକୁ, ସେ ମତେ ଓଦା ଚଢ଼ି ଦେଇଦେଇଛି।
ଡିଟେଲ୍ସ ଆଉ ଲୋକେସନ୍ ଟିକେ କୁହନ୍ତୁ।
ମୋର ଡିଟେଲ୍ସ ହେଉଛି, ମୁଁ ଶକ୍ତି ଅଲ୍ଟ୍ରା ସାଉଣ୍ଡ ମେମ୍ବର। ତ ଯଦି ଆମ ଡିଜେ ପାଖକୁ ଆସିବାକୁ ଚାହୁଁଛନ୍ତି, ତ ଅଲରେଡ଼ି ତ ଅଧିକାଂଶ ଜାଣିଛନ୍ତି ଯେ ଲୋକେସନ୍। ଯିଏ ବି ନ ପାଉଛନ୍ତି, ଆମର ଏଇ ଏରିଆ ମାନେ ପାଖାପାଖି ଏରିଆ ତ ଗଡ଼ସନ୍ତ୍ରୀ ଜାଣିଥିବେ। ତ ବାହାରର ଏରିଆ ଯେତିକି ତ ଅନୁଗୁଳ ଡିଷ୍ଟ୍ରିକ୍ଟ ବଅଁରପାଳ, ଯଦି ସେ ନ ପାଉଛନ୍ତି ମୋତେ ଫୋନ୍ କଲେ ମୁଁ ପଳେଇବି। ସେ ଯେତେ ବାଟ ବି ଥିବେ, ମୁଁ ପଳେଇଲେ ସେ ଆଣିବା ତାକୁ ଆଣି ପକେଇବି।
ଆପଣଙ୍କୁ ଯିଏ ଅଛି କଣ୍ଟାକ୍ଟ କରିବ ସେ ଆପଣ?
ହଁ, ମୋତେ ବି କଣ୍ଟାକ୍ଟ କଲେ ବି ସେ ଯୋଉଠି ବି ଅସୁବିଧାରେ ଅଛନ୍ତି, ଧର ସେ ଯାଉଛନ୍ତି ଢେଙ୍କାନାଳରୁ, ଧର ଟାଟା ଷ୍ଟିଲ୍ ଜାଗା ଆଇଲେ, ତାପରେ ରାସ୍ତା ଆଣିପାରୁନାହାନ୍ତି, ଆମେ ଟାଟା ଷ୍ଟିଲ୍ ଜାଗା ପଳେଇବୁ।
ଆଉ ଏବେ ଯେଉଁ ନୂଆ ସେଟଅପ୍ ହେଉଛି, ତା ବିଷୟରେ କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆମର ତ ପୂର୍ବ ସେଟଅପ୍ କଥା ମୁଁ କହିପାରିବିନି, ପୂର୍ବ ଯୋଉ ସେକେଣ୍ଡ ଯୋଉ ଅଲ୍ଟ୍ରା ଯେତେବେଳେ ଥିଲା, କିନ୍ତୁ ସ୍ପାଇଡର ଚାପ୍ଟର ତ ଦିଟା ଯାକ କାହା ସହିତ ମିଶୁନି। ଏଇଟା ଆପଣ ବି ଜାଣିଛନ୍ତି କି ୟା ପରେ ଚାପ୍ଟର ଯେତେଟା ବି ଚାପ୍ଟର ଆସିବ, ସବୁ ୟୁନିକ୍ ହିଁ ଆସିବ, ମିଶିବନି କାହା ସହିତ। କାରଣ ଲୋକ କେତେ ଗୋଟେ ଜିନିଷ ଦେଖିବେ। ଆପଣ ନିଜେ ବି ଦେଖିଛନ୍ତି, ସେ ଯେଡ଼େ ବଡ଼ ଡିଜେ ହଉ, କପି ସମସ୍ତେ କରନ୍ତି, ମାନେ କପି ନାହିଁ। ତ ଯାହା ହବ ଆଉ ଯୋଉ ଡିଜାଇନ ବି ପାଇବେ, ସବୁ ନାଁ ଅନୁଯାୟୀ ଡିଜାଇନ ପାଇବେ। ଧର ମୋର ସ୍ପାଇଡର ଚାପ୍ଟର ସ୍ପାଇଡର ଭଳିଆ ତମକୁ ଦେଖିବା ପାଇଁ ପାଇବ। ଧର କାଲି କଣ ଆସିଲା ଗୋଟେ ଆଉ ଗୋଟେ ଫାୟାର ଭଳିଆ ଦେଖିବା ପାଇବ। ସବୁ ଅଲଗା ଅଲଗା ଦେଖିବା ପାଇବ।
ଭାଇଙ୍କ ଚ୍ୟାନେଲ ତାହେଲେ ସଦାବେଳେ ୟୁନିକ୍, କିଛି କପି ମିଳିବାକୁ ପାଇବନି। ତାହେଲେ ଏବେ ଯୋଉ ଲାଇଟ୍ ଫାଇଟ୍ ଲାଗିବ, କେତେ କ'ଣ ଲାଇଟ୍ ଲାଗୁଛି?
ଲାଇଟ୍ ଗଣେଶ ପୂଜା ତ 60 ଭଳିଆ ରହୁଛି, ଲକ୍ଷ୍ମୀ ପୂଜାରେ 100 ଭଳିଆ ଲାଗିପାରେ, ଲାଗିପାରେ ନୁହେଁ, ଲାଗିବ। ତ ପୁଣି ଯିଏ 100 ଭଳିଆର ପେମେଣ୍ଟ ଦେଲା ତ 100 ଭଳିଆ ନେବ, କିନ୍ତୁ 100 ଭଳିଆ ଲାଗିବ ପୁରା କନଫର୍ମ।
ପୂଜା ପାଇଁ ତଥାପି କେତେ କଲ୍ ଆସିଲାଣି?
ଲକ୍ଷ୍ମୀ ପୂଜା ତ ମୋର 8ଟା ଭଳିଆ ଡେଟ୍ ବୁକିଂ ସରିଲାଣି, ଆଉ ଗଣେଶ ପୂଜା ତ ମୋର 34ଟା ହେଇଛି। ହଁ।
ଗ୍ରାଣ୍ଡ ଓପନିଂ କୋଉଠି ଅଛି?
ଗ୍ରାଣ୍ଡ ଓପନିଂ ତ ଫାଷ୍ଟ ଲାଇଟ୍ ଟେଷ୍ଟିଂଟା ଘରେ କରାହବ, ସେଇଟା ତ ଓପନିଂ ବୋଲି କହିହବନି, ଯେହେତୁ ସାଉଣ୍ଡ ଫାଉଣ୍ଡ କରିହବନି। ତ ଢେଙ୍କାନାଳ ବେଲଟିଗିରି ସେଇଟା ମୋର ଓପନିଂ ହବ।
ଗ୍ରାଣ୍ଡ ଓପନିଂ ଏଇଟା। ଆଉ କେତେ କ'ଣ ଏଇ ସବୁ ଲୋକାଲ ପ୍ରାଇସ୍ ରହୁଛି, ବାହାର ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ସେମିତି ମାନେ ସେମିତି ପର୍ଟିକୁଲାର କିଛି ପ୍ରାଇସ୍ ନାହିଁ ଯେ ଆମର ଏଇ ପ୍ରାଇସ୍ଟା ପୁରା ଫିକ୍ସ। ଯେମିତି ଲୋକ ଦେଖିକି ନା କେତେ କଣ ସେ ନଉଛନ୍ତି, ଆମ କେତେ ବାଟ ହଉଛି ଡିଷ୍ଟାନ୍ସ, ସେଇ ଅନୁଯାୟୀ ସବୁ ପ୍ରାଇସ୍ ରଖା ହଉଛି। ଆଉ ଆମ ପ୍ରାଇସ୍ ସବୁ ଆଫୋର୍ଡେବଲ, ମାନେ ଅନ୍ୟ ଯେତେ ବି ଆପଣ ଦେଖିବେ ସମସ୍ତ ଆମ ପ୍ରାଇସ୍ ଟିକେ କମ୍ ରହିବ, କମ୍ ପ୍ରାଇସ୍ରେ ଭଲ ଜିନିଷ ପାଇବେ।
ତାହେଲେ ଆପଣଙ୍କର କାଲି ହେଉଛି ଲାଇଟ୍ ଟେଷ୍ଟ?
କାଲି ଲାଇଟ୍ ଟେଷ୍ଟ। ଦେଖାଯାଉ ଭଗବାନ ଦୟା, ବର୍ଷା ପାଗ, ଯଦି ବର୍ଷା ନହେଲା ଭଲ କଥା।
ନେଇକି କାମ। ହଉ ସିନୁ ଭାଇ, ଆମ ଚ୍ୟାନେଲକୁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ, କିଛି ସମୟ ଦେଇଥିବାରୁ।
ଆପଣ ବି ଆସିଥିବାରୁ ଧନ୍ୟବାଦ।